ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ଆଜି ସୁନ୍ଦରଗଡ଼ରେ ଆଉ ଜଣଙ୍କ ଜୀବନ ନେଲା ବିଷାକ୍ତ କୀଟ। 2 ସପ୍ତାହରେ ଗଲାଣି 6 ଜଣଙ୍କ ଜୀବନ। ସେପଟେ ବରଗଡ଼ରେ ଆଉ 4 ଆକ୍ରାନ୍ତ ଚିହ୍ନଟ। କେନ୍ଦୁଝର, ସୁନ୍ଦରଗଡ଼ ଏବଂ ନବରଙ୍ଗପୁରରେ ମଧ୍ୟ ବ୍ୟାପୁଛି ନାଲି କୀଟ ରୋଗ। କେରଳ କୋଝିକୋଡ଼ରେ ନିପା ଭାଇରସ ଆତଙ୍କ। 2 ସଂକ୍ରମିତଙ୍କ ମୃତ୍ୟୁ ପରେ ଆଲର୍ଟ ସରକାର। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ। ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଘୋଷଣା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। 24 ଘଣ୍ଟାରେ ରାୟଗଡ଼ା ଜିଲ୍ଲା ଆମ୍ବଡୋଳାରେ ସର୍ବାଧିକ 187 ମିଲିମିଟର ବର୍ଷା ରେକର୍ଡ। କୋରାପୁଟରେ ବୁଡ଼ିଲା ଜାତୀୟ ରାଜପଥ, ଆଉ ରାୟଗଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ। ଗଜପତିରେ ଧସିଲା ପାହାଡ଼। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ବୈଠକ ଡାକିଲେ ପିଏମ୍। ଆସନ୍ତା 17ରେ ହେବ ସର୍ବଦଳୀୟ ବୈଠକ। ଅଧିବେଶନର ଏଜେଣ୍ଡା ନେଇ ହୋଇପାରେ ଆଲୋଚନା। 18ରୁ ଆରମ୍ଭ ହେଉଛି 5 ଦିନିଆ ସଂସଦର ସ୍ୱତନ୍ତ୍ର ଅଧିବେଶନ। ସମୂହ ଛୁଟିରେ ପ୍ରାଥମିକ ଶିକ୍ଷକ। ରାଜ୍ୟବ୍ୟାପୀ 314 ବ୍ଲକରେ ଧାରଣାରେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। 56,000 ସ୍କୁଲରେ ତାଲା। 4 ଦଫା ଦାବିରେ ବ୍ଲକ କାର୍ଯ୍ୟାଳୟରେ ଆନ୍ଦୋଳନ। ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା, କେମିତି ହେବ ପାଠପଢ଼ା, ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଆହୁରି ଭୟଙ୍କର ହେବ କି ରୁଷିଆ ୟୁକ୍ରେନ୍ ଯୁଦ୍ଧ? ପୁତିନଙ୍କୁ ବିନା ସର୍ତ୍ତରେ କିମ୍ଙ୍କ ପୂର୍ଣ୍ଣ ସମର୍ଥନ। ୱିପନ୍ ସମିଟ୍ରେ ଉତ୍ତର କୋରିଆଠାରୁ ରୁଷିଆ ଅସ୍ତ୍ରଶସ୍ତ୍ର କିଣିବା ନେଇ ଆମେରିକାର ଆଶଙ୍କା। ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧରେ ବ୍ୟବହାର କରିବା ନେଇ ଚିନ୍ତାରେ ବିଶେଷ। ଏବଂ ବରଗଡ଼ ପଦ୍ମପୁରରେ ବିଶାଳ ଆଦିବାସୀ ସମାବେଶ। 13 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା, ବିକ୍ଷୋଭ ପ୍ରଦର୍ଶନ। ଆଗକୁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ।